ଦିଲ୍ଲୀରେ ଓଡ଼ିଆ ଡାକ୍ତରଙ୍କର ରହସ୍ୟଜନକ ମୃତ୍ୟୁ। ମୃତ ଡାକ୍ତର ସିଦ୍ଧାର୍ଥ ଶଙ୍କର ମହାପାତ୍ର। ପୁରୁଣା ରାଜେନ୍ଦ୍ର ନଗର ସ୍ଥିତ ଘରୁ 26 ବର୍ଷୀୟ ଡାକ୍ତରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ରାମମନୋହର ଲୋହିଆ ହସ୍ପିଟାଲରେ ଆନେସ୍ଥେସିଆ ବିଶେଷଜ୍ଞ ଥିଲେ ସିଦ୍ଧାର୍ଥ। ସେ ତାଙ୍କର ଅନ୍ୟ ଦୁଇ ଜଣ ଡାକ୍ତର ବନ୍ଧୁଙ୍କ ସହ ରହୁଥିଲେ। ତାଙ୍କ ଦୁଇ ଡାକ୍ତର ବନ୍ଧୁଙ୍କ ମଧ୍ୟରୁ ଡାକ୍ତର ଅଭିଷେକ ନିଜ ଘର ଝାଡ଼ଖଣ୍ଡ ପଳାଇଥିବା ବେଳେ ରାତିରେ ଡ୍ୟୁଟିରେ ଥିଲେ ସଚିନ। ତେବେ ସେ ରାତି ଡ୍ୟୁଟି ସାରି ସକାଳେ ଘରକୁ ଫେରିବା ପରେ ଘର ଦୁଆର ଭିତରୁ ବନ୍ଦ ନଥିବା ଦେଖିବାକୁ ପାଇଥିଲେ। କବାଟ ଠେଲି ଭିତରକୁ ଯାଉ ଯାଉ ସିଦ୍ଧାର୍ଥଙ୍କ ଝୁଲନ୍ତା ମୃତଦେହ ଦେଖିବାକୁ ପାଇଥିଲେ। ସଚିନ ଘର ମାଲିକଙ୍କୁ ଜଣାଇବା ପରେ ରାଜେନ୍ଦ୍ର ନଗର ପୋଲିସ ଆସି ମୃତଦେହ ଜବତ କରିଛି। ସିଦ୍ଧାର୍ଥଙ୍କ ମୃତଦେହ ରାମମନୋହର ଲୋହିଆ ହସ୍ପିଟାଲରେ ରଖାଯାଇଛି। ଆସନ୍ତାକାଲି ତାଙ୍କ ଘର ଲୋକ ଯିବା ପରେ ବ୍ୟବଚ୍ଛେଦ କରାଯିବ। ସିଦ୍ଧାର୍ଥଙ୍କ ଘର ପୁରୀ ମାର୍କଣ୍ଡେଶ୍ୱର ସାହିରେ।
ମୁଁ ଆତ୍ମହତ୍ୟା କରିଛି ବୋଲି ମୁଁ ବିଶ୍ୱାସ କରିପାରୁନି। ମୁଁ ତ ଜାଣିପାରୁନି। ମୁଁ କହିଲି ଆକ୍ସିଡେଣ୍ଟ ହେଇଛି, କୋଉଠି ଗୋଡ଼ ହାତ ଭାଙ୍ଗି ଯାଇଛି କ'ଣ ତାର, ଆଉ ଏଇଆ ଜାଣିଛି। ମୁଁ ଆତ୍ମହତ୍ୟା ଇଏ କେତେ ଝୁଲନ୍ତା ଶବ ଉଦ୍ଧାର ହେଇଛି ବୋଲି ମୁଁ କେତେ ଟିଭିରେ ଦେଖୁଥିଲି। ଆଜି ମୋ ନାତିକି ଦେଖିଲି, ମୋ ନାତିକି ଆଜି ଦେଖିଲି, ମୁଁ ମୋ ନାତିକି ଆଜି ଦେଖିଲି, ମୋ ଦେହ କ'ଣ ହେଇଯାଉଛି।
ଆମେ ଜମା ବି ବିଶ୍ୱାସ କରୁନୁ। ଆମେ ଭାବୁଛୁ ତାଙ୍କୁ କିଏ ମାରି ତାକୁ ଝୁଲେଇ ଦେଇଛି। ଆମେ ଜମା ବି ବିଶ୍ୱାସ କରୁନୁ, ଯେହେତୁ ସେ ଗୋଟେ ବହୁତ ଭଲ ପିଲା। ସେ କାହା ସାଙ୍ଗରେ ମାନେ ରାଗିକି ଜମା ବି କଥା ବି କାହା ସାଙ୍ଗରେ ବି ହୁଅନ୍ତିନି, ଏତେ ମାନେ ସେ ସାଇଲେଣ୍ଟଲି ସବୁବେଳେ।